ଅପା, ତମ ପେଟରେ ତାହେଲେ ଏତେ କପଟ। ସାଗରକୁ ସବୁଦିନ ରଖିବାର ଥିଲା ଯଦି ତମେ ମତେ କାହିଁକି ବାହା କରାଇଲ? ମୁଁ ତମ ଖୁସିରେ ଥିଲି, ତମେ ମତେ କାହିଁକି ଅଟକିଲ? ତମ ମୁହଁରେ ରାମ ରାମ, ତମ ପେଟରେ ଏତେ କପଟ। ଠିକ ତମେ ପକ୍କା ଡାହାଣୀ ନାରୀ ଜଣେ।
ଅଞ୍ଜଳି, ମୋତେ ବିଶ୍ୱାସ କରନ୍ତୁ ଅଞ୍ଜଳି, ମୁଁ ସାଗର ବାବୁକୁ ମୋ ପାଖକୁ ଆସିବାକୁ ଦେଉନି, ସେ ବି ମୋ ପାଖକୁ ଆସୁନାହାନ୍ତି।
ତୁ ମିଛ କହୁଛୁ। ମୋ ସ୍ୱାମୀକୁ ପଣତରେ ତୁ ହିଁ ବାନ୍ଧି ରଖିଛୁ। ଏ ଘରେ ବସି ବସି ବହୁତ ଖାଇସାରିଲୁଣି, ଦେହଟାକୁ ବହୁତ ଫୁଲେଇ ସାରିଲୁଣି। ଏଇ ରାଜାରାଣୀ ରହିବାଟା ବହୁତ ହେଲାଣି। ଆଜି ଦିନଠାରୁ ତୁ ହେବୁ ଚାକରାଣୀ, ଚାକରାଣୀ।
ନା, ମତେ ପୁଣି ଆଦେଶ ଦେଉଛୁ? ମୁଁ ପରା ରାଜ୍ୟର ମହାରାଣୀ, ତମେ ମତେ ଆଦେଶ ଦେବ?
ହଁ, ମୁଁ ବାଧ୍ୟ ଆଦେଶ ଦଉଛି। ତୁ ନାରୀ ଚିହ୍ନିବାଟା ଭୁଲ କରିଦେଇଛୁ। ନାରୀ କେତେବେଳେ ନାରାୟଣୀ, ନାରୀ କେତେବେଳେ ନାଗୁଣୀ। ତୋର ମନେ ରଖିବା ଉଚିତ, ମୁଁ ନାରୀ ନୁହଁ, କାଳ ନାଗୁଣୀ।
ଅଞ୍ଜଳି,
ଏଇଟା ପରା କଲି ଯୁଗର କାହାଣୀ।
ରାମାୟଣ ଭାଗବତ ମହାଭାରତ କେତେ ପଢ଼ିଛି, ଏମିତି କାହାଣୀ କେବେ ଶୁଣି ନଥିଲି, କିଏ ଲେଖିଛି? ସମୟ ତ କାନ୍ଦେ ପାଉନି, ଜୀବନ ତ ସହି ପାରୁନି, ନାରୀ ନୁହେଁ ତୁ ନାରାୟଣୀ, କଳି ଯୁଗ କାହାଣୀ, ହେ କଳି ଯୁଗ କାହାଣୀ, କଳି ଯୁଗ କାହାଣୀ, ହେ କଳି ଯୁଗ କାହାଣୀ।
ଓହୋ ଓହୋ, ମୋର ଏ କଷ୍ଟ ଦେଖି ମୁଁ ଜମା ବି ସରିପାରୁନି। ଓହୋ, ମୋର କି କଷ୍ଟ! ଏ ଆମ ସାଗରଟା ନା ପୁରା ପାଗଳ ହେଇସାରିଛି। ଆମ ସାଗରଟା ତମକୁ ବାହା ହେଲା, ସେଥିରେ ମନ ଶାନ୍ତି ହେଲାନି ଯେ ତା ପାଇଁ ଆଉ ଗୋଟେ ସ୍ତ୍ରୀ ଆଣିଲା। ସେଥିରେ ମନ ଶାନ୍ତି ହେଲାନି ଯେ ମଦ ପିଇଲା। ସେଥିରେ ପୁଣି ମନ ଶାନ୍ତି ହେଲାନି ଯେ ନିଷ୍ଠୁର ଭାବେ ମାଡ଼ ମାରି ଚାଲିଲା। ତମେ ଯଦି କିଛି ନ ଭାବିବ, ମୁଁ ନା ତମକୁ ଗୋଟିଏ କଥା କହିଥାନ୍ତି।
କଣ କହିବା ଅଛି କୁହନ୍ତୁ ଭାଇ, ତେଣୁ ମୋର ଅନେକ କାମ ଅଛି।
କଣ କହିବି ଆଉ, ଏ ଆମ ସାଗରଟା ନା ଗୋଟେ ଥାର୍ଡ କ୍ଲାସ ଝିଅ ପାଇଁ ତମକୁ ପିଟୁଛି। ଶଳା ଦେଖ, ତମେ ଏତେ ସୁନ୍ଦର ଅଛ, ଏତେ ଭଲ ଦେଖା ହଉଛ, ହଁ, ହେଲେ ତମେ କିଛି ଗୋଟେ ନ ଭାବିଲେ ଆଉ ଗୋଟେ କଣ ଗୋଟେ କହିଥାନ୍ତି, ମୋ ମନରେ ମନରେ କଥାଟା ରହିଯାଉଛି। ମୁଁ ନା ତମକୁ ଭଲ ପାଉଛି।
ଭାଇ,
ମୁଁ ତମକୁ ବାହା ହେବାକୁ ଚାହେଁ ଲୋ ମୋ ଛନ ଛନି।
କଣ କଲେ ଭାଇ ଆପଣ? ମୋ ଦେଢ଼ଶୁର, ଦେଢ଼ଶୁର ହୋଇ ଭାଇ ବୋଉକୁ ଏମିତି କଥା କହିବା କେତେ ଦୂର ଯୁକ୍ତିଯୁକ୍ତ ଆପଣ ବୁଝିପାରୁଥିବେ ଭାଇ। ଏବେ କହିଲ କହିଲ, ଆହୁରି ଆଗକୁ କହିଲେ ମୁଁ ଭୁଲିଯିବି ଯେ ଆପଣ ମୋ ଦେଢ଼ଶୁର ବୋଲି। ମୁଁ ବି ଆପଣଙ୍କୁ ଜୋତାରେ ପିଟିବି।
ତୁ ପୁଣି ମତେ ଜୋତାରେ ପିଟିବୁ? ଆବେ ବେଜାତିଳି ମାଇକିଣା, ତୋତେ ଏମିତି ଧରିକି ଓଣି ଦେବି ଯେ ହୁଁ କି ଚୁଁ କରିପାରିବୁନି। ଦେଖିବୁ, ଏବେ ସେ ଶଳା ଶ୍ୱଶୁରଟା ଆସୁଛି, ତୋତେ ଏମିତି ବଦନାମ କରିବି ତୁ ଦେଖିକି। ଆବେ ଆବେ, ଏ ଆସ, ଏ ରାଜ ଦରବାରରେ କିଏ କିଏ ଆସ। ଏ ବହୁମା ମତେ ଏତେ ଜବରଦସ୍ତ। ଏ ଆସ।
ଛି ଛି ଛି।
ଛି ଝରଣା, ଶେଷରେ ତୁମେ ଏତେ ତଳକୁ ଖସିଗଲ।
ବହୁମା,
ଛି ଛି ଛି, ଆଜି ଭଳି ଦିନରେ ମୋତେ ଏ ଦୃଶ୍ୟ ଦେଖିବାକୁ ମିଳିଲା।
ଛି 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 ଅପା, ଶେଷରେ ତମେ ଏତେ ତଳକୁ ଖସିଗଲ।
ନା, ଆପଣମାନେ ବିଶ୍ୱାସ କରନ୍ତୁ, ମୋତେ ଏକା ପାଇଁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପାଇଁ ଚାହୁଁଛି।
ନାଇଁ।
ରାମ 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 ରାମ, ଏତେ ବଡ଼ ଦୋଷ, ଏତେ ବଡ଼ ଦୋଷ ମୁଁ ସ୍ୱୀକାର କରି ନେଉଛି ମହାରାଜ। କାହିଁକି ନା ମୁଁ ଯେତେ ସଫେଇ ଦେଲେ ମଧ୍ୟ ମୋ କଥାକୁ କେହି ବିଶ୍ୱାସ କରିବେ ନାହିଁ। କାହିଁକି ନା ଆଜିକାଲି ନାରୀଙ୍କ ପାଇଁ ସ୍ୱତନ୍ତ୍ର ନିୟମ। ମହାରାଜ, ଆପଣ ଯାହା ଦଣ୍ଡ ଦେବାର ଅଛି ମୋତେ ଦେଇ ନିଅନ୍ତୁ ମହାରାଜ।
ହଁ, ଏ ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି। ଏ ମୋତେ ଅତ୍ୟାଚାର କରିବା ପାଇଁ ଚାହୁଁଥିଲେ ବାପା।
ହାରାମଜାଦେ, ଯିଏ ମୋ ଦେବତୁଲ୍ୟ ବଡ଼ ଭାଇ, ତା ଉପରେ ତୁ ଦୋଷ ଦେଉଛୁ, ମୁଁ ତୋତେ ଛାଡ଼ିବି ନାହିଁ।
ଏ ଆରେ ସମସ୍ତେ ରହିଯାଅ। ଏଇ ରାଜା ସୁରେନ୍ଦ୍ର କେଶରୀ ଥାଉ ଥାଉ ତୁମେମାନେ ବିଚାର କରିବା ଲୋକ କିଏ? ଯାହା ବିଚାର କରିବି ମୁଁ କରିବି। ହଁ ହଁ, ମୁଁ କରିବି। ମୁଁ ଜାଣିଛି ମୋ ଭଣଜା ବହୁତ ଶାନ୍ତି ଲୋକ, ବହୁତ ଭଲ ଲୋକ, ଯେତେ ଭଲ।
ମୁଁ ମାରାତ୍ମକ ନୁହେଁ ମାମୁଁ।
ଏ ଭଣଜା,
ମୁଁ ମାରାତ୍ମକ ନୁହେଁ ମାମୁଁ।
ଭଣଜା,
ଏଇ ଆମ ସାଗରଟା ନା ଅଞ୍ଜଳିକୁ ବାହା ହେଲା ପରେ ଆଉ ସମୟ ଦେଇ ପାରୁନାହାନ୍ତି ମାମୁଁ।
ହଁ, ଭଣଜା,
ସେଥିପାଇଁ ସେ ମୋତେ ଅନେକ ଥର ପ୍ରେମ ସମ୍ପର୍କ ରହିଛି, ଅନେକ ଥର କହିଛି, ହେଲେ ମୁଁ ଅନେକ ଥର ମନା କରିଦେବାରୁ ଆଜି ମୋତେ ଏକୁଟିଆ ଦେଖି ମୋତେ ଜୋର ଜବରଦସ୍ତରେ।
ଏ ଭଣଜା,
ଛି ମାମୁଁ, ମୁଁ ଆପଣଙ୍କ ଇଜ୍ଜତକୁ ଆଖି ଆଗରେ ରଖି ମୁଁ କିଛି କରିନି ମାମୁଁ।
ଭଣଜା, ଭଣଜା,
ହେଲେ ଆମ ଶ୍ରୀମତୀ ଝରଣା ସୁନ୍ଦରୀ ଅନେକ ଥର କହିଛନ୍ତି ମହାରାଜ, ଅନେକ ଥର କହିଛନ୍ତି।
ଭଣଜା।
ହଁ ମହାରାଜ।
ଆରେ ମୁଁ ତ ସେୟା କହିବାକୁ ଚାହୁଁଛି, ତମେ ମୋ କଥାକୁ ଅଧାରୁ ଛଡେଇ ନଉଛ କାହିଁକି? ହଁ ହଁ,
ମୁଁ ଆଗରୁ ଜାଣିଥିଲି ଏ ନାରୀ ଭଲ ଲୋକ ନୁହେଁ, ଏ ନାରୀ ଜାତି ପାଇଁ କଳଙ୍କ।
ଆରେ କହୁଛେ ପରା, ତମେ ମାନେ କାହିଁକି ମତେ ଅଧାରୁ ଛଡେଇ ନଉଛ?
ଦେହ ଲାଳସା ମିଟିବା ପାଇଁ ଶେଷରେ ବିଦ୍ୟୁତ ସହିତ ଜୋର ଜବରଦସ୍ତ। ଛି ଛି, ଭାବିବା ବେଳକୁ ମତେ ମରିଯିବାକୁ ଇଚ୍ଛା ହେଲାଣି।
ଏ ମୁଁ କହୁଛି, ସମସ୍ତଙ୍କୁ କହୁଛି, ମୋ କଥାକୁ ତମେ ଅଧାରୁ ଛଡେଇ ନିଅନି, ବୁଝିପାରୁଛ? ତମେ ଅଧାରୁ କାହିଁକି ଛଡଉଛ? ମୁଁ ଜାଣିଛି, ହଁ, ମୋ ଭଣଜା ବହୁତ ଭଲ, ହେଲେ ସବୁ ଦୋଷଟା ହେଉଛି ଏଇ ଅଲକ୍ଷଣୀର, ଅଲକ୍ଷଣୀର। ହଁ, ଆଉ ସେଇଥିପାଇଁ ତ ଏଇ ସାଗର ବାବୁ ୟା ପାଖକୁ ନ ଯାଇ ମୋ ସାନ ବୋଉ ଅଞ୍ଜଳି ପାଖରେ ସମ୍ପର୍କ ରଖି ସାରିଛି। ହଁ, ସବୁ ଜାଣିଛି ମୁଁ। ଏ ଭଣଜା, ଭଣଜା, ଏହାକୁ ଯେତେ ଶୀଘ୍ର ପାରୁଛ ନା ସେତେ ଶୀଘ୍ର ବାହାର କରିଦିଅ।
ଛି ଛି ଛି, ଏପରି ନାରୀ ଆମ ସମାଜ ପାଇଁ କଳଙ୍କ। ମୁଁ ଯଦି ହୋଇଥାନ୍ତି କେତେବେଳରୁ ମୁଁ ମରି ସାରିତେଣି। ତୁ ମରିଯା ହାରାମଜାଦି।
हेलो हेलो, हमारे आज के नृत्य कला से
ମୋର ଝିଅକୁ ସିନ୍ଦୁର ଦେଇ ମୁଁ ମସ୍ତ ବଡ଼ ଭୁଲ କରିଛି। ଯିବା ପୂର୍ବରୁ ମୋ ବାପା ତୋ ନାଁରେ ଅଧା ସମ୍ପତ୍ତି କରିଥିଲେ, ସେଇଟା ଦେଇଦେ, ଆଉ ମୋ ଦେଇଥିବା ଶଙ୍ଖା ସିନ୍ଦୁରକୁ ଫେରାଇ ଦେ।
ନା। ନା, ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତରେ ମତେ ବିଧବା କର ନା ସ୍ୱାମୀ। ତମେ ପରା ମୋ ସ୍ୱାମୀ, ମୁଁ ପରା ତୁମ ସ୍ତ୍ରୀ।
ଆଜିଠାରୁ ମୁଁ ତୋ ପାଇଁ ମରିଯାଇଛି, ଆଉ ତୁ ମୋ ପାଇଁ ମରିଯାଇଛୁ।
ନା।
ବରଂ ମୁଁ ତ କହିବି, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ନା ସ୍ୱାମୀ।
ସମୟ ଭାରି ନିଷ୍ଠୁର, ନିର୍ଦ୍ଦୟ ସାଜିଛି, ଭାଗ୍ୟ ଖେଳେ।